ଆଜି ବି ମନେ ପଡ଼େ ସେଇ ପ୍ରସବ ପରଦିନର ସ୍ମୃତି ସବୁ। ଆଉ ସେସବୁ ଭାବିଲେ ଆଜି ବି ଆଖିରୁ ଲୁହ ଆସିଯାଏ। କୁହନ୍ତି ନା, ପ୍ରେଗନେନ୍ସି ଆଉ ପୋଷ୍ଟପାର୍ଟମ୍ ପିରିୟଡ଼ରେ ହେଇଥିବା ସିଚୁଏସନ୍ କେବେ ବି ଭୁଲି ହୁଏନି। ସାୟଦ ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ପ୍ରେଗନେନ୍ସି 3 ମାସ ପାଖରୁ ସ୍ୱାମୀଠୁ ଦୂରରେ ରହି ଛୁଆ ଜନ୍ମ ଦେବା ଯାଏ ତାଙ୍କ ବିନା ଏକା ରହିବାର ଦୁଃଖ ତ ଥିଲା ହିଁ, ହେଲେ ଜାଣିନଥିଲି ଆଗକୁ ଆହୁରି ମୁଁ ଏ କଷ୍ଟ ସହ ଜର୍ଜରିତ ହେବି ବୋଲି। ଛୁଆ ଜନ୍ମ ପରେ ବ୍ରେଷ୍ଟ ଫିଡ଼ିଂ ନ କରିବାର କଷ୍ଟ, ନିଜକୁ କେତେ କଷ୍ଟ ଦେଇକି ବି ବିଫଳ ହେବାର କଷ୍ଟ, ଛୁଆର ଦେହ ବହୁତ ଖରାପ ହେବାର କଷ୍ଟ, ସ୍ୱାମୀ ପାଖରେ ନଥିବାର କଷ୍ଟ, ରାତି ନିଦ୍ରା ଆଉ ରେଷ୍ଟଲେସ୍ ହେଇ ରହିବାର କଷ୍ଟ, ଆଉ ଖାଲି ଉପଦେଶ ଛଡ଼ା କାହାଠୁ ସାନ୍ତ୍ୱନା ନ ପାଇବାର କଷ୍ଟ, ସବୁ ଯାକ ଯେମିତି ଗୋଟେ ଚିଡ଼ଚିଡ଼ାପଣରେ ପରିଣତ ହେଇଯାଇଥିଲା। ଆଉ ସେଇ ଚିଡ଼ଚିଡ଼ାପଣ ଅନ୍ୟମାନଙ୍କୁ ଲାଗିଲା ଯେମିତି ମୁଁ ପ୍ରେଗନେନ୍ସି ପରେ ବଦଳିଗଲି। ହେଲେ କେହି ବୁଝିଲେନି ମୋ ମନର କଷ୍ଟକୁ, କେହି ବୁଝିଲେନି ମୋ ଭିତରେ କ'ଣ ଚାଲିଛି, ମୁଁ କେଉଁ ଦିଗରେ ଗତି କରୁଛି, ମୁଁ କ'ଣ ଚାହୁଁଛି, ମୋତେ କ'ଣ କଷ୍ଟ ହେଉଛି, ମୋ ବଡ଼ିରେ କ'ଣ ଚେଞ୍ଜେସ୍ ହେଇଯାଇଛି। ବାସ୍, ଛୁଆ କେମିତି ଖାଇବ, ଛୁଆ କେମିତି ଶୋଇବ, ଛୁଆର ଏଟା, ଛୁଆର ସେଟା, ବାସ୍ ଖାଲି ଛୁଆ ହିଁ ଛୁଆ। ମା ପାଇଁ କେବଳ ପ୍ରେଗନେନ୍ସି ଯାଏଁ ହିଁ ଚିନ୍ତା ଥିଲା। ତାପରେ ତାର ଇମୋସନ୍, ମେଣ୍ଟାଲ ହେଲ୍ଥ, ତା ପ୍ରତି କିଛି ଦାୟିତ୍ୱ ବୋଲି କିଛି ବି ନାହିଁ। ଆଉ ଏଇସବୁ ହେଇ ଗୋଟେ ମାଆକୁ ପୋଷ୍ଟପାର୍ଟମ୍ ଡିପ୍ରେସନ୍ ଆଡ଼େ ନେଇଗଲା। ଷ୍ଟିଲ୍ କେହି ବି ବୁଝିପାରିଲେନି। ମୁଁ ଜାଣିଛି ମୋ ଭଳି ବହୁତ ଜଣ ଏମିତି ଡିପ୍ରେସନ୍ରେ ଯାଇଥିବେ, ବଟ୍ ସବୁ ଫ୍ୟାମିଲି ମେମ୍ବର୍ସକୁ ମୋର ଏତିକି ଅନୁରୋଧ, ପ୍ରେଗନେନ୍ସି ନା ଆଗ କାଳରେ ଇଜି ଥିଲା ନା ଏବେ ଅଛି। ନର୍ମାଲ ଡେଲିଭରି ହଉ ବା ସିଜେରିଆନ୍, ଗୋଟେ ଛୁଆ ଜନ୍ମ ଦେଲା ପରେ ଗୋଟେ ନାରୀ ଲାଇଫ୍ରେ କେତେ କ'ଣ ଚେଞ୍ଜେସ୍ ଆସିଯାଏ। ସେ ହର୍ମୋନାଲ୍ ଚେଞ୍ଜେସ୍ ହଉ ବା mood swings, back pain, weight change, stretch mark, hair fall, ଏମିତି କେତେ କ'ଣ ନେଇକି ସେ ଡିଷ୍ଟର୍ବ ଥିଲାବେଳେ ତାକୁ ସେଇ ଟାଇମ୍ରେ ବାସ୍ ଖାଲି ଢେର ସାରା ଭଲ ପାଇବା ଆଉ କେୟାର ଦରକାର ପଡ଼ିଥାଏ। ବାସ୍ ସେତିକି ଦେଇକି ଆଟଲିଷ୍ଟ ମାଆକୁ ଟିକେ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ସେଇ ଟାଇମ୍ରେ ଗୋଟେ ମାଆକୁ ଖୁସିରେ ରହିବାଟା ନିହାତି ଆବଶ୍ୟକ ପଡ଼ିଥାଏ। ଆଉ ମାଆ ଖୁସିରେ ରହିଲେ ଛୁଆଟା ବି ଖୁସିରେ ପଡ଼ିପାରିବ, କାହିଁକି ନା postpartum depression is real.